କୁମ୍ଭାର।
ଆଉ ଏଇଟା କାଣା ଆପଣ ଆଇଛନ୍ ଗଣବିକ୍ଷୋଭ କରବା ଲାଗି?
ଆଜିକା ଆମେ ଗଣବିକ୍ଷୋଭ କରବା ଲାଗି ଏଥିଲାଗି ଆସିଛୁ, ଆପଣ ଜାଣିଥିବେ ଆଜିକା 8 ବର୍ଷ ପୂର୍ବରୁ ସର୍ଗିପାଲିକା ଖପ୍ରାଖୋଲ ବ୍ଲକ ଝିଅ ନାଁ ସ୍ନେହଲତା ଛତ୍ରିୟା, ବୟସ ତାର 16 ବର୍ଷ, ଆଟା ମାଟ୍ରିକ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲା। ଆଉ ତାକେ କିଛି ଦୁର୍ବୃତ୍ତ, ସେ ଗାଧୋଇ ଯାଇଥିଲା ସକାଳୁ, ଆଉ ତାକେ କିଛି ଦୁର୍ବୃତ୍ତ ଗାଧୁଆ ଘାଟରୁ ଟେକି ନେଇକରି ଗଣବଳାତ୍କାର କରି କରି ନିର୍ମମ ଭାବେ ତାର ହତ୍ୟା କରାହେଇଥିଲା। ଆମେ ସେତେବେଳେ ଏଫଆଇଆର୍ କରାହେଇଥିଲା, ବିକ୍ଷୋଭ କରାହେଇଥିଲା, ର୍ୟାଲି କରାହେଇଥିଲା, ପ୍ରଦର୍ଶନ କରାହେଇଥିଲା। କିନ୍ତୁ ସେତେବେଳେ ଜିଲ୍ଲା ପ୍ରଶାସନ ଗୋଟେ ମିଛ ପ୍ରତିଶ୍ରୁତି ଦେଲେ ଆଉ କହିଲେ ଇତାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେବା ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ଧରିକି ଦଣ୍ଡ ଦିଆଯିବା। ଅତି ଦୁଃଖର ସହିତ ଆମକୁ ଫେର ଜଣାଇବାକୁ ପଡ଼ୁଛେ ଯେ ଦୀର୍ଘ 8 ବର୍ଷ ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଚାର୍ଜସିଟ୍ ତକ୍ ଫାଇଲ୍ ନାଇଁ କରିଦେବାର ତାଲି। ଅତି ଦୁଃଖର କଥା, ଯାହାର ଲାଗି ଆଜି ଆମେ ବଲାଙ୍ଗୀର ଜିଲ୍ଲା ଲକ୍ଷେଘର ଗଣ୍ଡା ସମାଜ ତରଫରୁ ଆଜି ଆମେ ଗଣବିକ୍ଷୋଭ କରବା ଲାଗି ବାଧ୍ୟ ହେଇଛୁ। ଆଜି ଆମେ ଗଣବିକ୍ଷୋଭ କରି କରି ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ପ୍ରଶାସନକେ ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ଆମର ମାଙ୍ଗ ପୁରା ନାଇଁ କରାଯାଏ, ସ୍ନେହଲତା ଛତ୍ରିଆର ହତ୍ୟାକାରୀମାନଙ୍କୁ ଯଦି ଗିରଫ କରା ନାଇଁ ଯାଏ, ସେମାନଙ୍କୁ ଯଦି ଦଣ୍ଡ ନାଇଁ ଦିଆଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ବଲାଙ୍ଗୀର ଜିଲ୍ଲାକେ ବନ୍ଦ କରିଦେମୁ। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ଯେନ୍ଟାକି ଆପଣ ଜାଣିଥିବେ ଯେ ଦିଲ୍ଲୀ ଦରବାରରେ ଯେତେବେଳେ ନିର୍ଭୟା ହତ୍ୟାକାଣ୍ଡ ହଉଛେ, ଦୋଷୀମାନଙ୍କୁ ଧରିକରି ଫାଶୀ ଦିଆଯାଉଛେ। ଯେତେବେଳେ ପ୍ରିୟଙ୍କା ରେଡ୍ଡିର ହତ୍ୟାକାଣ୍ଡ ହଉଛେ, ଦୋଷୀମାନଙ୍କୁ 7 ଦିନ ଭିତରେ ଧରିକରି ଏନକାଉଣ୍ଟର କରାହଉଛେ। କିନ୍ତୁ ଯେତେବେଳେ ଗୋଟେ ଦଳିତ ଘର ଝିଅ, ଗୋଟେ ଗରିବ ଘରର ଝିଅ, ଗୋଟେ ଗଣା ଟୁକେଲକେ ଯେତେବେଳେ ବଳାତ୍କାର କରି ମାରିକି ଫିଙ୍କି ଦିଆ ହଉଛେ, 8 ବର୍ଷ ହେଲା ସବୁ ନ୍ୟାୟ ନାଇଁ ଦେବାର। ଇଥିର ପଛେ କିଛି ନା କିଛି ଗୋଟେ ଘୋଟାଲା ଅଛେ, ଇଥିର ଭିତରେ କୌଣସି ଗୋଟେ ବଡ଼ ହାତ କାମ କରୁଛେ। ଆମେ ସରକାରକେ ଗୁହାରି କରିଥିଲୁ, କିନ୍ତୁ ସରକାର ବି ଆମର କଥା ନାଇଁ ଶୁଣବାର। ଯଦି ସରକାର ନବୀନ ବାବୁ ଆମର କଥା ନାଇଁ ଶୁଣବେ, ଆମର କଥା ଆମ ମାଙ୍ଗକେ ନାଇଁ ରଖବେ, ଦୋଷୀମାନଙ୍କୁ ଯଦି ଗିରଫ ନାଇଁ କରବେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାମୁ, ପାଖ ଚକ ଦୋକାନ ବଜାର ସବୁ ବନ୍ଦ କରିଦେମୁ। ଆଉ ସେତାର ଲାଗି ସରକାର ହିଁ ଦାୟୀ ରହିବା।